ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ବା ଓସେପା ତରଫରୁ ଫାଇନାଲି ଆପଣମାନଙ୍କର ଗୋଟିଏ ଶିକ୍ଷକ ନିଯୁକ୍ତି ନୋଟିସ୍ ଆସିଛି ଏବଂ ଏ ଲେଟର୍ ରହିଛି 30/8/2025ର। ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି। ଆଜିଠାରୁ ହିଁ ଆପଣଙ୍କର ଆବେଦନ ଆରମ୍ଭ ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ଭିଟି ଶିକ୍ଷକ ନିଯୁକ୍ତି ପରେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍, ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ଆସିଷ୍ଟାଣ୍ଟ ଟିଚର ଭାବରେ ରିକ୍ରୁଟମେଣ୍ଟ ପାଇବେ, ସେଇ ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ଗୋଟିଏ ପରେ ଗୋଟିଏ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସୁଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଏବଂ ତା ସହିତ ବିଶେଷ କରି ଆସିଷ୍ଟାଣ୍ଟ ଟିଚର ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଶିକ୍ଷା ବିଭାଗରେ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀ ନିବାସରେ ଆଲୋଚନା, ରାଜଭବନରେ ମଧ୍ୟାହ୍ନ ଭୋଜନ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ ଯେଉଁ ଆଲୋଚନା ହୋଇଛି, ଯେଉଁଥିରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ ସମେତ ଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମ୍ୟାମ୍ ଏବଂ ଆପଣ ଯଦି ଦେଖିବେ SPD ବା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାର ଯିଏ ରହିଛନ୍ତି ମ୍ୟାଡ଼ାମ୍ ଆପଣଙ୍କର ଅନନ୍ୟା ଦାସ ସମେତ ଅନ୍ୟାନ୍ୟ ସମସ୍ତ ବିଭାଗର ମନ୍ତ୍ରୀ ଏବଂ ସଚିବ ସହିତ ଯେଉଁ ଆପଣଙ୍କର ଆଲୋଚନା ହୋଇଛି, ତାର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଓସେପା ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଅନ୍ୟାନ୍ୟ ଶିକ୍ଷକ ନିଯୁକ୍ତି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, କାରଣ ଅଲରେଡ଼ି ବହୁ ଦିନରୁ ଆପଣଙ୍କର ଯେଉଁ ଅପେକ୍ଷା ଥିଲା ଭିଟି ଶିକ୍ଷକ ନିଯୁକ୍ତି, ସେ ବର୍ତ୍ତମାନ ସମୟରେ ଆପଣଙ୍କର ଆଜି ନୋଟିସ୍ ଆସିଗଲା। ଲେଟର ନମ୍ବର ରହିଛି 9245। ଫ୍ରମ୍ ରହିଛି ଅନନ୍ୟା ଦାସ, India Administrative Service, State Project Director, OSEPA, to the Director of the Managing Director, Chief Executive Officer, all new 21 VTPS। ଅର୍ଥାତ୍ ଏନଗେଜମେଣ୍ଟ ଅଫ୍ ଭୋକେସନାଲ୍ କୋଅର୍ଡିନେଟର୍ସ ବା ଯେଉଁ ଭୋକେସନାଲ୍ ଟିଚର ମାନେ ଅଛନ୍ତି, ଟ୍ରେନର୍ସ ମାନେ ଅଛନ୍ତି, ସେମାନଙ୍କର ଏନଗେଜମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଗଲା। Madam, Sir, in inviting a reference to the subject letter on the above satis above, it is to intimate that the ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର ଏନଗେଜମେଣ୍ଟ ବା agreement has been completed in all aspect of 21st and 22nd August 2025. You are therefore requested to initiate the process of recruitment of vocational coordinators and vocational trainers as per the following timeline. ଅର୍ଥାତ୍ ଭୋକେସନାଲ୍ ଯେଉଁ ଶିକ୍ଷକମାନେ ବା ଟ୍ରେନରମାନେ ରହିବେ, ସେମାନଙ୍କର ରିକ୍ରୁଟମେଣ୍ଟ ପାଇଁ ବା ଆପଣଙ୍କର ଏନଗେଜମେଣ୍ଟ ପାଇଁ ଫାଇନାଲି ଆଡ଼ଭର୍ଟାଇଜମେଣ୍ଟ ଜାରି କରାଗଲା। ଆଡ଼ଭର୍ଟାଇଜମେଣ୍ଟ ବାଇ ଆପଣଙ୍କର VTPS, ଯେଉଁଟାକି 31 ଅଗଷ୍ଟ 2025, ଅର୍ଥାତ୍ ଆଜି। ଏବଂ ଆପଣ ଯଦି ଦେଖିବେ, ଇଣ୍ଟରଭ୍ୟୁ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ 10 September 2025। Submission of school wise selection list of the state office with the copy of the district for verification and approval. Verification ଆଉ ଆପ୍ରୁଭାଲ୍ ଆପଣଙ୍କର ହେବ ଏବଂ ସ୍କୁଲ ୱାଇଜ୍ ସିଲେକ୍ସନ୍ ଆପଣଙ୍କର ହେବ 17 ସେପ୍ଟେମ୍ବର 2025ରେ। ସେମିତି confirmation of list for the state district of VTPs for the engagement 20 September 2025ରେ ଏବଂ finally first week of October ସୁଦ୍ଧା ସେମାନେ ଯାହାକି ଜଏନିଂ କରିବେ। ଏଇଠି ଆପଣ ଦେଖନ୍ତୁ, permission for joining at the school, ସ୍କୁଲରେ ସେମାନେ ଜଏନିଂ କରିବେ ଆପଣଙ୍କର ଯାହାକି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର, ମାସେ ପରେ ଆପଣଙ୍କର ଯାହାକି ଫାଇନାଲି ଜଏନିଂ ଦେଇଦିଆଯିବ। ଏବଂ ଇଏ ନୋଟିସ୍ ଗତକାଲି ରାତିରେ ଜାରି କରାଯାଇଛି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, ଯାହାକି ଭୋକେସନାଲ୍ ଟ୍ରେନର ବା ଭୋକେସନାଲ୍ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ନୋଟିସ୍ ଆସିଗଲା। ଏବେ ରହିଲା, ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି କେବେ ସୁଦ୍ଧା ହେବ, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଯେଉଁ ଆଲୋଚନା, ରାଜଭବନରେ ମଧ୍ୟାହ୍ନ ଭୋଜନ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ ଆଲୋଚନା ହୋଇଛି, ଯେଉଁ ଆଲୋଚନାରେ କି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନିବାସରୁ ରାଜଭବନ ବେଶ ଚଳଚଞ୍ଚଳ ଥିଲା ଶନିବାର ଗତକାଲି। ଲାଗିଥିଲା ମନ୍ତ୍ରୀ ନେତାଙ୍କ ଭିଡ଼। ଏହି ଖବର ଉପରେ ଦିନ ତମାମ ମଧ୍ୟ ରହିଥିଲା ସାରା ରାଜ୍ୟର ନଜର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନରେ ଶନିବାର ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ ସମେତ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ, ସ୍ୱାସ୍ଥ୍ୟ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବେସରକାରୀ ବାସଭବନରେ ଏକାଠିତ ହୋଇଥିଲେ। ଏବଂ ଏହି ଆଧାରରେ ଆପଣ ଯଦି ଦେଖିବେ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ, ଅର୍ଥ ବିଭାଗର ସଚିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏକି ରହିଛନ୍ତି, ପୂର୍ବତନ ଓସେପାର ଯିଏ ଡାଇରେକ୍ଟର ଥିଲେ ଆପଣମାନେ ଜାଣନ୍ତି ଅନୁପମ ସାହା ସମେତ ଅନ୍ୟାନ୍ୟ ସଚିବ ଏବଂ ବିଶେଷ କରି ମନୋଜ କୁମାର ସାହୁ ଯିଏକି ସ୍ୱତନ୍ତ୍ର ସଚିବ ଅଛନ୍ତି, ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ, ଓସେପା ନିର୍ଦ୍ଦେଶକ ଅନନ୍ୟା ଦାସ ମ୍ୟାମ୍ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ଦିଆଯାଇଥିଲା, ଦେଖନ୍ତୁ, ଯେଉଁଥିରେ କି ଶିକ୍ଷାର ଉନ୍ନତି ପାଇଁ ମୋହନ ଭାଇଙ୍କର ବୁଷ୍ଟର ଡୋଜ୍, ଯେଉଁଥିରେ କି 3 ବର୍ଷରେ ପ୍ରାୟ 45,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ ହେବେ ସ୍ଥାୟୀ, ସମସ୍ତ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ବହି, NCERT ଢାଞ୍ଚାରେ ବଦଳିବ SCERT, ଆଦିବାସୀ ପିଲାମାନଙ୍କୁ ମିଳିବ ମାତୃଭାଷାରେ ଶିକ୍ଷା, କୋରାପୁଟରେ ନିର୍ମାଣ ହେବ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର, ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବାର ଲାଭ। ୟା ଭିତରେ ସବୁଠାରୁ ବଡ଼ କଥା ଥିଲା ସ୍କିମାଟିକ୍ ଶିକ୍ଷକମାନଙ୍କର ସ୍ଥାୟୀ ହେବା କଥା ହେଇପାରେ ଏବଂ 45,000 ରିକ୍ରୁଟମେଣ୍ଟ, ଯାହାକି 15,000।
15,000 କରି ରିକ୍ରୁଟମେଣ୍ଟ ଆସିବାଟା ଗୋଟେ ପ୍ରକାର ସ୍ପଷ୍ଟ। ଏବଂ ଗତକାଲିର ଯେଉଁ ଆଲୋଚନା କେଉଁଠି ନା କେଉଁଠି ପୁରାପୁରି ସ୍ପଷ୍ଟ ହେଇ ଦେଖାଯାଉଛି ଯେ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇପଡ଼ିଥିଲା, ସେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। କାରଣ ଆମେ ଦେଖିଛୁ ଯେଉଁ ଭୋକେସନାଲ୍ ଟ୍ରେନରମାନଙ୍କର ମଧ୍ୟ ବହୁତ ଦିନ ହେଲା ଅସୁବିଧା ଥିଲା, ସେ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଗତକାଲି ଓସେପା ତରଫରୁ ନୋଟିସ୍ ଜାରି କରାଯାଇଛି। ତେଣୁ ଆଉ କିଛି ଦିନର ଅପେକ୍ଷା। ସମ୍ ହାଉ ଆମେ ସମସ୍ତେ ଯେଉଁ ଆଶା ରଖିଛେ ଯେ ସେପ୍ଟେମ୍ବର 5 ଗୁରୁ ଦିବସରେ ଶିକ୍ଷକଙ୍କୁ ଭେଟି ମିଳିବ, ସମସ୍ତେ ନିଶ୍ଚିତ ଭାବରେ ସେଇ ଦିନକୁ ଅପେକ୍ଷା କରିବା। ଆଉ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ଆପଣମାନେ ସବୁବେଳେ authentic, genuine, trustable information with government resolution PDF file ଆଧାରରେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତେବେ ଯଦି ଆପଣମାନେ ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କିଛି ଡାଉଟ୍ ଥାଏ, ସିଲାବସ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ କରନ୍ତୁ। ଡେଫିନେଟଲି ନୂଆ ଭିଡ଼ିଓ କରିବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।